ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍ ବତାବି। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ। ତ ମୁଇଁ ଇହାଦେ ପୂଜା ସାରିଲି ଆଉ ଟିଫିନ୍ ବନେଇଥିଲି ଆଜିକା ସିମେଇ ଉପମା। ତ ସିମେଇ ଉପମା ସମସ୍ତେ ଖାଇସାରିଲେନ, ମୋର୍ ପୂଜା ସାରିଲି, ତ ମୁଇଁ ଇହାଦେ ଟିଫିନ୍ କର୍ମି। ତ ସିମେଇ ଉପମା ବନେଇଥିଲି, ବହୁତ ବଢ଼ିଆ ଲାଗ୍ସି ସିମେଇର ଉପମା। ତ ଚାଲୁନ୍ ଫିର୍ ମୁଇଁ ଟିଫିନ୍ କରିଦେସି, ଫିର୍ ରନ୍ଧାବଢ଼ା ବି କିଛି ନାଇଁ କରେ। ଏ ବାବୁ, କପଡ଼ା ତା ତୁଇ ହେନୁ ଭିତରେ ଯେନ୍ ଅଛେ ଆନିକି ଦେଇଦେ ମେସିନ୍ରେ, ଯେନ୍ଟା ଅଛି। ହଁ, ଆଇଲା ବେଲେ ଆନି ଆବୁ। ତ କପଡ଼ା ତା ବତରେଇ ଦେଇଛେଁ ମେସିନ୍ରେ, ତ କଚାକଚି କର୍ମି। ତ ଆଗ୍କେ କାଣା କାଣା କରୁଛେଁ ଫିର୍ ଦେଖ୍ମା। ଚାଲୁନ୍ ଫିର୍ ପହେଲା ଟିଫିନ୍ କରିଦଉଁ। କାଣା ଗୋଟେ ଆବାଜ ଆସିଲା ରେ ଇଆଡ଼େ? ବିଲକୁଲ ଭୋଲ୍ଟେଜ ନାଇଁନ ଆମର୍ ଇଆଡ଼େ, ପୁରା ଅନ୍ଧାର ଲାଗୁଛେ। ଲାଇଟ୍ ମାନେ ପଙ୍ଖା ତ ବିଲକୁଲ ଘୁରବାର୍ ବି ନାଇଁ। ଦେଖୁନ୍, ଏଇଟା ଧୀରେ ଧୀରେ, ବିଲକୁଲ ପଙ୍ଖା ବି ନାଇଁ ଘୁରବାର୍ ନ। ତ ସବୁଆଡ଼େ ଲାଇଟ୍ ବି ବନ୍ଦ କରିଦଉଁ, ବିଲ୍ ବଢ଼ବା। ତ ମୁଇଁ ଟିଫିନ୍ କରିଦେସି, ଫେର୍ ଆଗ୍କେ କରୁଛେଁ। କାଣା ଚାବି ଦେଲା ଆଜି ରାତିଟା ମଶା କି କାଣା ଯେ ଫଟକୁ ହେଇଯାଇଛି, ଏଇଟା ଚିଉଛି। ହନୁମାନ ମାନେ ଆଇଛନ୍ ରେ ବାବୁ, ରଡୁଛନ୍। ହନୁମାନ ମାନେ ଆଇଛନ୍, ରଡୁଛନ୍ ବୋଲଛେ। ଆମର ହେ ସବୁ ସେ ଇଟା ଖାଇଦଉନ୍ ନାଇନ।
କାଣା ଖାଇଦଉଛନ୍?
ଅମୃତଭଣ୍ଡା ଘିଚିକିରି ପକେଇଦେବେ, ଅଧା ଖାଇବେ, ଅଧା ପକାବେ। ମୁସ୍କିଲ କିଏ ଆଇଲି ଦେଖ ତ। ତ ଏଇଟା ମୁଇଁ ସିମେଇ ଟିଫିନ୍ ବନେଇଥିଲି ଦେଖୁନ୍। ଆଉ ଏଥିରେ ଉପରେ ମୁଇଁ ମୁଗଫଲି ଭାଜିକି ରଖିଥିଲି, ତ ସେଟାକେ ଦେଇ ଦଉଛେ। ଆଉ ଉପମା ମାନେ ଆମ ଘରେ ସମସ୍ତେ ବହୁତ ଭଲ ପାଏସନ୍। ତ ଟିଫିନ୍ କରି ସାରିଲା ପରେ ନିକେ ଆମ ପାଖର ଘରକେ ମୁନଗା ଶାଗ୍ ନେବାର୍ ଲାଗି ବହୁତ ଦିନ କହିଥିଲେ। ତ ଏଇଟା ମୁଇଁ ଯାଏସି ଆନି ଆଇମି ଆଜି ହେଲେ ବେଲି। ତ ଆଜି କିଛି ଶାଗ୍ ବି ନାଇଥାଇ, ତ ଏଇଟା ଯାଇକିରି ନିକେ ଆଉ ଆନଲି। ଆଉ ଟିକେ ବି ଆନବ ବୋଲେ ନିକେ ମୁନଗା ଶାଗ୍ ବହୁତ ହେଇଯାଏସି। ତ ଏଇଟା ମୁଇଁ ଯେତ୍କି ବି ରାନ୍ଧମି ନିକେ ଛଡ଼େଇଦେମି। ଆଉ ମୁନଗା ଶାଗ୍ ମାନେ ହେନ୍ତି ବାହାରେ ନିକେ ଲୋକ୍ ଅଛନ୍ ଯେ ଘିନିକିରି ଖାଉଛନ୍ ଟାଉନ୍ ମାନଙ୍କୁ, ଆଉ ଘର୍ ମାନଙ୍କୁ ଆମେ ଯେ ଥାଇକି ବି ଖାଇ ନାଇଁ ପାରବାର୍। ଆମର୍ ବି ମୁନଗା ଗଛଟେ ଥିଲା ବେଲେ ନିକେ ସେଟା ଆମର୍ ଲେଟ୍ରିନ୍ ଟାଙ୍କି ପାଖେ ହେଇଥିଲା ବେଲେ ନିକା ପାଇପ୍ ମାନଙ୍କୁ ଫଟେଇ ଦେବା ବେଲି ଆମେ ସେଟାକେ କାଟି ଦେଇଛେଁ। ଆଉ ଫେର୍ ବି ଫେର୍ ପାଆଁଲି ଯାଉଛେ ବେଲେ ନିକା ଫେର୍ ଟିକେ ଭଲ୍ କରି ବ୍ଲିଚିଂ ପାଉଡ଼ର୍ ଦେଇଦେଲେ ସେଟା ମରିଯାଏସି ଗଛ୍ ବୋଇଲି ବେଲେ ନିକା ଏଇଟା ମୁଇଁ ସେନ୍ ଯେନ୍ତା ହେଲେ ଦିନେ ହେନ୍ତା ପାଉଡ଼ର୍ ଆନି ବୋଲମି, ବ୍ଲିଚିଂ ପାଉଡ଼ର୍ ଆଉ ଦେଇଦେମି। ତ ଏଇଟା ମୁଇଁ ଶାଗ୍ ବାଛିକିରି ନେଇକେ କାଣା କାଣା ଦଉଛେଁ ଦେଖୁନ୍। ଇନୁ ସୋରଷୋ, ଲେସୁନ୍, କଞ୍ଚା ଶୁଖା ମିର୍ଚା ଆଉ ଆମର ମୁଗଫଲି ଦେଇକିରି ମୁଇଁ ରାନ୍ଧମି। ତ ବଡ଼ି ମୁଗଫଲି ଦେଇକିରି। ତ ଏଇଟା ଶାଗ୍କେ ଭଲ୍ କରି ମୁଇଁ ଧୋଇ ଦଉଛେଁ ଆଉ ମାଖନ୍ ଟିକେ କାଟି ଦେଇଛେଁ ବି ସେନୁ। ତ ସବୁଟାକେ ରେଡ଼ି କରିଦେଇକି ରାନ୍ଧିଲେ ନିକା ସୁବିଧା ହେସି। ତ ଏଇଟା ମୁଗଫଲିକେ ପହିଲା ମୁଇଁ ବାଟି ଦଉଛେଁ। ଆଉ ମୁଗଫଲି ଦେଇକି ରାନ୍ଧବ ବହୁତ ବଢ଼ିଆ ଲାଗ୍ସି। ଆଉ ଥିବା ଛୋଟ୍ ଚନା ବେଲେ ଛୋଟ୍ ଚନା ବି ଦେଇକି ରାନ୍ଧିଲେ, ମୋର୍ ମା ହେନ୍ତା ରାନ୍ଧେ, ଛୋଟ୍ ଚନା ବି ଦେଇଦିଏ ଗୁଟେ ଗୁଟେ। ତ ସାଦା ଖଡ଼ିଲେ ବି ଭଲ୍ ଲାଗ୍ସି ଆଉ ଏନ୍ତା ରାନ୍ଧିଲେ ବି ଭଲ୍ ଲାଗ୍ସି। ତ ବହୁତ ଦିନୁ ନାଇଁ ରାନ୍ଧି ବେଲେ ନିକେ ମୁଇଁ ଇଟା ଆଜି ରାନ୍ଧସି ମୁଗଫଲି ଟିକେ ଦେଇକିରି ବେଲି। ବାବୁ ବି ଭଲ୍ ପାଏସି, ବଡ଼ ବାବୁ। ତ ଏଇଟା ଦେଖୁନ୍, ତେଲ୍ ଦେଇଦେଲି, ତାପରେ ଲେସୁନ୍ ଦେଇଦେଲି। ପହିଲା ଲେସୁନ୍ ଟିକେ ଲାଲ୍ ହେଇଗଲା ପରେ ନିକେ ତାର୍ ବାସ୍ନା ବଢ଼ିଆ ଆଏସି। ତାପରେ ଏଇଟା ମୁଇଁ ସୋରଷୋ ଆଉ ଶୁଖା ମିର୍ଚା ଦେଇଦେଲି। ଆଉ ଶୁଖା ମିର୍ଚାକେ ଶାଗ୍ମାନଙ୍କୁ ନେଇକେ ଛୋଟ୍ ଛୋଟ୍ ପିସ୍ କାଟି ଦେଇକିରି ଦେଲେ ନିକେ ତାର୍ ବାସ୍ନା ବି ଶାଗ୍ ମିର୍ଚାର ବଢ଼ିଆ ଆଏସି। ତ ଏଇଟା ଦେଖୁନ୍, ମୁଇଁ ଶାଗ୍ ଦେଇଦେଲି। ଶାଗ୍କେ ଟିକେ ତଲ୍ ଉପର୍ କରିକିରି ଘାଣ୍ଟି ଦେମା। ଆଉ ତାପରେ ଯେନ୍ ମୁଇଁ ଛୋଟ୍ ଛୋଟ୍ ପିସ୍ କରି ମାଖନ୍ କାଟିଥିଲି ନିକା ସେଟାକେ ବି ଦେଇଦେମି ଏଥି। ମୁଇଁ ଆଗରୁ ନାଇଁ ସିଝେଇ ଦେଇଥିଲେ ବି ବଢ଼ିଆ ହେଇଥିତା, କିନ୍ତୁ ନାଇଁ ସିଝେଇନ ବେଲେ ନିକା ପତଲା ପତଲା କରି କାଟି ଦେଇଥିଲି ସେଟା ବି। ଆଉ ସେଟାକେ ବି ଦେଇ ଦେଇଛେଁ ସନ୍ତୁଲିକିରି। ଆଉ ଶାଗ୍ ଡାଲ୍କେ ନିକେ ଏନ୍ତା ସନ୍ତୁଲିକି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ସିଝେଇ ଦେବ ଆଉ ଫେର୍ ପଛେ ଫେର୍ ତେଲ୍ ସୋରଷୋ ଦେଇକିରି ଖଡ଼ିଲେ ନିକେ ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି, ଭଲ୍ ନାଇଁ ଲାଗେ ହେତେ, ପାଏନ୍ଚିଆ ଲାଗ୍ସି। ତାପରେ ଇନୁ ମୁଇଁ ମୁଗଫଲି ବଟାକେ ଦେଇଦେଲି ଆଉ ସେଟାକେ ଫେର୍ ଘାଣ୍ଟି ଦେଇକିରି ନିକେ ଏଟାକେ ଆମେ ସ୍ୱାଦ ଅନୁସାରେ ମୁଇଁ ଏଥି ନୁନ୍ ଦେଇଦେମି। ଆଉ ଏଟାକେ ଟିକେ ସିମ୍ କରିକିରି ଟିକେ ଫୁଟିଯିବା ଆଉ ସିମ୍ କରିକିରି ଫେର୍ ସିଝବାର୍କେ ଦେମା। ଆଉ ନାଇଁ ଫୁଟିଥିବା ଆଉ ଢାପି ଦେଲେ ନିକେ ଶାଗ୍ର କଲର୍ ଚେଞ୍ଜ ହେଇଆସି। ତ ଦେଖୁନ୍, ଏଇଟା ହେଇଗଲାନ ଶାଗ୍। ତାପରେ ତାର୍ ଉପରେ ମୁଇଁ ବଡ଼ି ଦେଇଦେଲି।
ତ ହେଇଗଲା ଆମର୍ ମୁନଗା ଶାଗର ତରକାରୀ। ତରକାରୀ ବୋଲୁନ, ହେଟା ବେସାର ପଡ଼ଲା ମାତ୍ରକେ ହେଟା। ତ ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା କିନି ଗରମ ଗରମ ଖାଇଲେ ପୁରା ଦୁଇ ତିନି ଗିନା ବି ଖାଇପାରେ, ମଲ୍ ହେଇଯାଏସି। ତାପରେ ଏଇଟା ମୁଇଁ ତରକାରୀ ବସେଇଛେଁ, କୋବି ତରକାରୀ। ବନ୍ଧାକୋବି ଥିଲା ତ ସେଟାକେ ରାନ୍ଧିଦେସି ବେଲି, ଆଉ ସେଟାକେ ଫାଲି ଥିଲା ବେଲେ ସବୁଟାକେ ମିଶେଇକିରି ଇନୁ ମୁଇଁ ସେଟାକେ ସନ୍ତୁଲି ଦଉଛେଁ। ଆଉ କର୍ଲା ଚିପ୍ସ ଗୁଡ଼ା ତ ଛାନିଦେମି। ତ ଏନ୍ତା ଥିଲା ଆଜିର ରନ୍ଧାବଢ଼ା, ଦ୍ୱିପହରର୍ ଖାନା ପିନାର। ତ ଏତ୍କି ଏ। ତ ଏଥିରେ ନିକେ ମୁଇଁ ଆଉ ଗୋଟେ ଦିନର୍, ତାର୍ ଆଗର୍ ଦିନର୍ ଭିଡ଼ିଓ ବି ଦେଇ ଦେଇଛେଁ। ଆଉ ଦିନେ ଦିନେ ନିକେ ଏନ୍ତା ଏଡ଼ିଟିଂ କରି ନାଇଁ ହେବାର୍, କଧରା ବି ଲାଗୁଛି। ତ ଦୁଇ ଦିନର୍ ଭିଡ଼ିଓ ବି ଗୁଟେ ଦିନେ ଦେଇ ଦଉଛେଁ ମୁଇଁ। ତ ଦେଖୁନ୍, ଏଇଟା କର୍ଲା ଚିପ୍ସ। ଆଉ ବାବୁ କହିଲା ପୁଟଲ୍ ଗୁଡ଼ା ବି ଛାନବାର୍ ଲାଗି, ତ ପୁଟଲ୍ ଗୁଡ଼ା ବି ତାର୍ ଲାଗି ବନେଇଦେମି। ତ ଏଇଟା ଦାଏଲ୍ ବନେଇ ଦେଇଛେଁ। ଆଉ ଏଇଟା ପୁଟଲ୍ ଦେଖୁନ୍ ହେଇଗଲାନ। ଆଉ ତାପରେ ଇଆଡ଼େ ମୁନଗା ଶାଗ୍। ତ ଯେତ୍କି ବି ଖାନା ପିନା ସବୁ ସରିଲା ପରେ ନିକା ଏଇଟା ସବୁ ବାସନ କୁସନ ସଖଲା ବୁଟଲା ନାଇଁ କରିଥାଇନ ବୋଲେ ଏଇଟା ସବୁଟାକେ ମୁଇଁ ମାଜି ଦଉଛେଁ। ମାଜି ଦେଇକିରି ସବୁ ରଖିଦେମି। ଆଉ ଗୋଟେ ଜିନିଷଟେ ମଗେଇଛେଁ, ତ ଆପଣମାନେ ଦେଖିବେ, ସେଟା ଆସିଯାଇଛେ। ତ ସେଟା ନାଇଁ ଖୋଲିଥାଇ। ତ ଏଇଟା ଖାନା ପିନା ସରିଲା, ତାପରେ 3 ବାଜିଥିଲା ନିକା, କେତେ କେତେ ଜୋରସେ ପାଏନ୍ ବର୍ଷିଲା, ପୁରା ବିଲକୁଲ ଗଛ କିଛି ନାଇଁ ଦିଶୁଥାଇ। ତ ଆମର୍ ରନ୍ଧାଘର ଝରକା ଆଡ଼େ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇଛେ, ଦେଖୁନ୍। ଆଉ ଏଇଟା ବାହାର ଆଡ଼େ ଦେଖୁନ୍, ପୁରା କେତେ ଜୋରସେ ବର୍ଷା। ଆଉ ଏଡ଼େଟେ ଚଡ଼କ ମାରିଲା ଯେ ନିକା ତରସ ଭିତରକେ ଢୁକଲୁ। ବାବୁ ଏଇଟା ଗାଡ଼ି ନେବାର୍କେ ଯାଇଛି, କାଁ ହେଲା ବୋଲେ ପାଏନ୍ ପଶିଗଲେ ନିକା ଷ୍ଟାର୍ଟ ନାଇଁ ହୁଏ ବେଲା, ତ ସେଟା ଫେର୍ ଢୁକିଗଲା ସାଙ୍ଗେ ସାଙ୍ଗେ। ତାପରେ ଏଇଟା ସନ୍ଧ୍ୟା ବେଲେ ଚାହା ଟିକେ ବନଉଛେଁ। ତ ଆଜି ଗୁରସ୍ ବିଲକୁଲ ଗରମ ନାଇଁ କରିଥିନ, ତ ଏଇଟା ସବୁ ଡେକ୍ଚିରେ ରୁକିଦେଲି। ଇଆଡ଼େ ଚାହା ବସେଇଦେମି, ସିଆଡ଼େ ଗୁରସ୍ ବି ବସେଇଦେମି। ତ ଦେଖୁନ୍, ଆମର୍ ଚାହା ବି ହେଇଗଲାନ। ତ ଏଇଟା ଆମେ ତିନି ମା ପୁଅ ଅଛୁଁ, ତ ତିନି ଲୋକର୍ ଲାଗି ଏଇଟା ମୁଇଁ ବାହାର କରିଦେଇଛେଁ ଚାହା। ଚା ପାଏନ୍ ପିଇ ସାରିଲା ପରେ ଏଇଟା ବାହାରକେ ଟିକେ ବାହାରିଛେଁ, ପାଏନ୍ ଛାଡ଼ଲା କି। ତ ଗାଏ ଗୋରୁ ମାନେ ପଶି ଯାଇଥିଲେ, ଦେଖିଲି ଟିକେ ମେଲା କରିଦେଇଥିବ ବୋଲେ ନିକା ଗାଏ ମାନେ ପଶି ଆଏସନ୍ ବୋଲେ ହେଟା ଫେର୍ ଖେଦବାର୍ ଲାଗି ଗଲି। କେତେଟେ ଗାଏ ଥିଲେ। ତ ସବୁ ଗଛ୍ ଖୁଣ୍ଟ ଟିକେ ପାଆଁଲି ଥିବା ନିକା ଖାଇ ଦଉଛନ୍ ଗଛ୍ ମାନେ, ଆଉ ଭଲ୍ ନାଇଁ ଲାଗେ ଗଛ୍ ଟିକେ ହେଇଥିବାର୍ ଖାଇଦେଲେ ବୋଲେ ବିଲକୁଲ୍ ବଢ଼ି ନାଇଁ ପାରବାର୍ ମୋର୍ କେନ୍ସି ବି ଗଛ୍। ଆଉ ଲଟା ବୁଦା ପୁରା ହେଇଯାଇଛେ ବର୍ଷା ଲାଗି, କେହି ବି ନାଇଁ ବାହାରିବାର୍। ତ କାଁ କର୍ମା, ନିଜେ ବି କଲା ବେଲ୍କେ ମୁସ୍କିଲ୍ ହେଇଯାଉଛେ। ତ କପଡ଼ା ଲତା ବି ଯେତ୍କି ଥିଲା ନିକା ସବୁ ଇଟା ମୁଇଁ ଚଉତି ଦଉଛେ ରାତିର୍ ବେଲି। ଆଉ କେତନି କେତେ ପଡ଼ିଥିଲା କାଚ୍ବାର୍ ଲାଗି, ତ ଏଇଟା ଥରେ କାଚିଦେଲି। ଆଉ ଏଇଟାକେ ମୁଇଁ ଚଉତି ଦଉଛେ, ଦେଖୁନ୍। ଆଉ ତାପରେ ମୁଗ୍ ବି ଭାଜିକିରି ଅନା ହେଲାନ, ମୁଗ୍କେ ବି ଦଲମି। ତ ବର୍ଷା ହଉଛି ବୋଲେ ସେଥିର୍ଲାଗି ବୋଲି ସେଟା ବି ଆଉ ନାଇଁ କରବାର୍ନ, ଥୁଇ ଦେଇଛେଁ ଏନ୍ତେଇ। ଆଉ ଜରି ଭିତରେ ଭରା ହେଇଛେ ବସ୍ତାରେ। ତ ଟିକେ ଖରା ପାଗ କଲେ ନିକା ସେଟାକେ ଦଲିଦେମି ଗ୍ରାଇଣ୍ଡରରେ, ଆଉ ତାପରେ ପାଛିଡ଼ି ଦେଲେ ନିକେ ରାନ୍ଧବାର୍ ଲାଗି ସୁବିଧା ହେବା। ତ ଏଇଟା ଦେଖୁନ୍, କେତେଟି କପଡ଼ା ଲତା ଥିଲା ମୋର୍। କେନ୍କି ଯିବ ଆସ୍ବ, ଆଉ ସେ କପଡ଼ା ଲତା ନିକେ ମୁଇଁ ଗଦେଇ ଦେଇଥିସି ଖଣ୍ଡେଥି। ଖଣ୍ଡେକେ ଥରେ କାଚି ଦେସି ବେଲେ ନାଇଁ ଭଲ୍ ଲାଗେ। ଦୁଇ ତିନି ଖଣ୍ଡ ହେଲେ କିନି ଥରେ କାଚି ଦେସି ସେଟାକେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ଯେନ୍ ଆନିଛେଁ ଜିନିଷ୍ଟେ, ମୁଇଁ ଏଇଟା ବାହାର କରିଛେଁ, ଦେଖୁନ୍। ଆଉ ଥରେ ମଗେଇଥିଲି ବେଲେ ସେଟା କିନି ପୁରା ଲେପି ଥିଲା ଆଉ ହାଲକା ଥିଲା, ତ ସେଟାକେ ଫେର୍ କ୍ୟାନସେଲ୍ କରିଦେଲି। ଆଉ ଏଇଟା ନିକା ଫେର୍ ଗୁଟେ ନୂଆଟା ଅଣାଲି। ଏଟା ଟିକେ ରେଟ୍ ଅଛି ଆଉ ବଢ଼ିଆ ଷ୍ଟ୍ରଙ୍ଗ ଅଛି। ତ ଏଇଟା ବାସନ ଷ୍ଟାଣ୍ଡ ଏ, କାଣା ଆଉ ଗୁଟେ ବେଲେ କାଣା ଏଇଟା। ତ ଏଇଟା ଦେଖୁନ୍, ଏଇଟା ବାସନ ଷ୍ଟାଣ୍ଡ। ଏଇଟା ସୁବିଧା ହଉଛି, ବାସନ ମାଜଲା ବେଲକେ ନିକେ ସବୁ ପାଏନ୍ ନିଗିଡ଼ି ଯାଉଛି। ଛୋଟଟିଏ କିନ୍ତୁ ବହୁତ ବଢ଼ିଆ କାମିକା ଜିନିଷଟିଏ। ତ ଦେଖୁନ୍, ଏଇଟା ଆମର୍ ବାବୁ ଓପନିଂ କଲା ଏଇଟା। ତ ଏଥି ଚାମଚ ମାନେ ରଖବାର୍ ଲାଗି ଗୁଟେ ଛୋଟଟେ ଦେଇଛେ ବି ଷ୍ଟାଣ୍ଡଟେ। ତ ଦେଖୁନ୍, ଏଇଟା ଏନ୍ତା ରଖବେ। ତ ଭିଡ଼ିଓଟା କେନ୍ତା ଲାଗଲା ବତାବେ। ମୋ ଭିଡ଼ିଓକେ ଏନି ରଖୁଛେ। ଯଦି ଭଲ ଲାଗଲା, ଲାଇକ୍ ଟିକେ କରିଦେବେ। କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଏନୁ ଏଣ୍ଡ କରୁଛେଁ, ରହିଲି, ନମସ୍କାର।
ଆଉ କଲର୍ ବି ବଢ଼ିଆ ଲାଗଲା ମୋତେ। କିଛି ବି ଜିନିଷ୍ ରହିଲେ କିନି ଦେଖି ହେବା, ଜାନି ହେବା, ସେଥିର୍ ବୋଲି ମୁଇଁ କଲର୍ଟା ବନେଇଗଲି। ତ ବଢ଼ିଆ ଅଛି ଏଇଟା ବି।